ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ଓମ୍ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରಂ। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଅପ୍ରିଲ ମାସ 6 ତାରିଖ, ବାର ହେଉଛି ରବିବାର। ଓଡ଼ିଆ ମତରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି। ଆଜି ରାତ୍ର 7 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଏବଂ ତାପରେ ଦଶମୀ ଆରମ୍ଭ। ଏବଂ ପୁଷ୍ୟା ନକ୍ଷତ୍ର ଆଜି 60 ଦଣ୍ଡ ଅହୋରାତ୍ର। ତାପରେ ଆଜି କର୍କଟ ଚନ୍ଦ୍ର ମଧ୍ୟ ଅହୋରାତ୍ର। ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ରାମନବମୀ, ରାମଚରିତ୍ର ମାନସ ଜୟନ୍ତୀ ଏବଂ ମୃନ୍ମୟୀ ବାସନ୍ତିକ ଦୁର୍ଗା ପୂଜାର ନବମୀ ପୂଜା। ଆଜି ବହୁତ ଭଲ ଦିନ। ଏବଂ ସୂର୍ଯ୍ୟ ଉଦୟ ବିଷୟରେ ଜାଣିବା। 5 ଘଣ୍ଟା 37 ମିନିଟ୍ 27 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ଏବଂ ସନ୍ଧ୍ୟା 5 ଘଣ୍ଟା 0 ମିନିଟ୍ 47 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଜାଣିବା ଆଜିର ମେଷ ରାଶିରେ ଘାତବାର। ଆଜି ମେଷ ରାଶିର ବ୍ୟକ୍ତିବିଶେଷମାନେ ଦୂରଯାତ୍ରା କରନ୍ତୁ ନାହିଁ। ଏବଂ ରାହୁକାଳ ସମୟ ଦିବା 4 ଘଣ୍ଟା 29 ମିନିଟରୁ ଦିବା 6 ଘଣ୍ଟା 2 ମିନିଟ୍ ମଧ୍ୟରେ ରାହୁକାଳ। ଏବଂ ଆଜି ନବମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଏବଂ ଆଜିର ଅମୃତବେଳା ବିଷୟରେ ଆସନ୍ତୁ ଜାଣିବା। ଆଜି 6ଟା 6 ପ୍ରାତଃ 6 ଘଣ୍ଟା 23 ମିନିଟ୍ ମଧ୍ୟରେ ଏବଂ ତାପରେ ଦିନ 1 ଘଣ୍ଟା 2ରୁ ଦିନ 1 ଘଣ୍ଟା 52 ମିନିଟ୍ ମଧ୍ୟରେ ଅମୃତବେଳା ସମୟ। ଜାଣିବା ଆଜି ଦିନର ଗୋଟେ ଟିପ୍ସ ବିଷୟରେ। ଗଣ୍ଠି ହଳଦୀ, ହଳଦୀରେ ଗଣ୍ଠି ଥିବ, ଗଣ୍ଠି ହଳଦୀରେ ଛିଟ କପଡ଼ା, ଅର୍ଥ ନାଲି ସାଲୁର ଯେଉଁ ଛିଟ କପଡ଼ା ଯଦି ଗୁଡ଼େଇକିରି ବ୍ୟବସାୟ, ଆପଣ ଯଦି ବ୍ୟବସାୟ କରୁଛନ୍ତି, ଦୋକାନ କରିଛନ୍ତି, ଦୋକାନ ଭିତରେ ଠାକୁରଙ୍କ ପାଖରେ ଐଶାନ କୋଣରେ ଯଦି ରଖନ୍ତି, ତାହେଲେ ବେପାରରେ ବାକି ରହୁଥିବା ଅର୍ଥ କିମ୍ବା ବେପାରରେ ଯେଉଁ ବାଧା ଆସିବା କଥା, ଯେଉଁ ବାଧା ଆସୁଛି, ସବୁ ସମସ୍ୟାର ସମାଧାନ ହେଇଯିବ, ଦୂର ହେଇଯିବ, କିଛି ପରିବର୍ତ୍ତନ ମଧ୍ୟ ହେବ। ମୟୂର ଚନ୍ଦ୍ରିକା ଯଦି ଦାମ୍ପତ୍ୟ ଜୀବନରେ ଦୁଃଖମୟ ହେଉଛି, ସ୍ୱାମୀ ସ୍ତ୍ରୀଙ୍କର ପଡ଼ୁନି, ଯଦି ଏମିତି କିଛି ଅସୁବିଧା ହେଉଥାଏ, ଆପଣଙ୍କର ବେଡ଼ରୁମ୍ରେ ଉତ୍ତର ପଟ କାନ୍ଥରେ ଦୁଇଟି ମୟୂର ଚନ୍ଦ୍ରିକା କ୍ରସ୍ କରି ଛକି କରି ଯଦି ରଖନ୍ତି, ତାହେଲେ ଦାମ୍ପତ୍ୟ ଜୀବନରେ ସୁଖ ଆସେ ଏବଂ ସୁଖବର ଶୁଭତ୍ୱ ପ୍ରାପ୍ତ ହୁଏ। ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ଜାଣିବା ପ୍ରଥମେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ହେବ ଏବଂ ମାନ ସମ୍ମାନ ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ ଆଜି ଟିକେ ଅଶାନ୍ତି ମଧ୍ୟ ଦୂର ହେବ। ପୂର୍ବରୁ ଯେଉଁ ସମସ୍ୟା ଥିଲା ସେ ମଧ୍ୟ ଆଜି ଦୂରୀଭୂତ ହେବ। ସାମାଜିକ ମାନ ସମ୍ମାନ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନଙ୍କଠାରୁ ସୁଖବର ଆପଣ ଆଜି ପାଇବେ। ସନ୍ତାନମାନେ ଯଦି ବିଦ୍ୟା କ୍ଷେତ୍ରରେ ଆପଣ ଆଜି ସୁଖବର ପାଇବେ ସନ୍ତାନମାନଙ୍କଠାରୁ। ନିଜର ଆତ୍ମୀୟ ଲୋକମାନେ, ବନ୍ଧୁମାନେ ଆପଣଙ୍କୁ ଆଜି ସହଯୋଗ କରିବେ ଏବଂ ଶତ୍ରୁମାନେ ଆଜି ପରାଜିତ ହେବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରି ଓ କର୍ମ କ୍ଷେତ୍ରରେ ଆଜି ଟିକେ ଅଶାନ୍ତି ଦେଖା ଦେଇପାରେ। ଆପଣ ଆଜି କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ, ଯାହାଫଳରେ କି ବାଦ ବିବାଦ ଆଡ଼କୁ କଥା ଗଡ଼ିପାରେ, ଆପଣଙ୍କ ପାଇଁ କ୍ଷତି ହୋଇପାରେ। ତେଣୁ ଆପଣ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ, କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ ଏବଂ କଳହଠାରୁ ଦୂରେଇ ରୁହନ୍ତୁ। ଆଜି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗରେ ବିଭିନ୍ନ ସମସ୍ୟାର ମଧ୍ୟ ସମାଧାନ ହେବ, କିନ୍ତୁ ବିଳମ୍ବରେ ହେବ। ତେଣୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ ଆଜି ଦିନ ପାଇଁ ଆପଣଙ୍କ ପାଇଁ। ଆଜି ଲାଭ କ୍ଷତି, ଯଦି ବ୍ୟବସାୟ କରୁଛନ୍ତି, ଲାଭ କ୍ଷତି ପ୍ରାୟତଃ ଆଜି ସମାନ ରହିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଅପରାହ୍ନରେ ଆଜି ଆପଣ କୁଆଡ଼େ ଯାଆନ୍ତୁ ନାହିଁ, ଦୂରଯାତ୍ରା କରନ୍ତୁ ନାହିଁ, କିଛି ସମସ୍ୟା ଆସିପାରେ।
ସେଥିପାଇଁ ମଧ୍ୟ ଆପଣଙ୍କ ସତର୍କ ରୁହନ୍ତୁ। ଆଜି ମୁଣ୍ଡ ବିନ୍ଧାର ସମସ୍ୟା ମଧ୍ୟ ଆସିବ, ମାଇଗ୍ରେନ୍ର ସମସ୍ୟା ମଧ୍ୟ ହୋଇପାରେ, ତେଣୁ ଟିକେ ସତର୍କ ରହିବେ। ମହିଳାମାନଙ୍କର ପାଦରେ କିଛି ଆଘାତ ହୋଇପାରେ, ତେଣୁ ସେମାନେ ମଧ୍ୟ ସତର୍କ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି ଟିକେ ବାଧା ସୃଷ୍ଟି ହେବ, ଅଟକି ଯିବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ ଉପରେ ଟିକେ ଅଟକି ଯିବ, ଆଜି ଅଧା ରହିଯିବ। କୌଣସି କ୍ଷେତ୍ରରେ ଆପଣ ଟିକେ ଜଗି ରଖି କାର୍ଯ୍ୟ କରନ୍ତୁ। ଲାଭ କ୍ଷତି ପ୍ରାୟତଃ ଆଜି ସମାନ ରହିବ। ଚାକିରି କ୍ଷେତ୍ରରେ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି, ତେଣୁ ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ସତର୍କ ରହିବେ। କର୍ମକ୍ଷେତ୍ରରେ ଆଜି ଟିକେ ଅସୁବିଧାର ସମ୍ମୁଖୀନ ଆପଣଙ୍କର ହେବ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଟିକେ ଦେଖାଦେଇପାରେ। ବନ୍ଧୁମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ମହିଳାମାନେ ସନ୍ତାନଙ୍କ କଥାରେ ଟିକେ ଚିନ୍ତିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି ବ୍ୟକ୍ତିଙ୍କ ଯୋଗୁଁ ଆପଣ ଆଜି ଫସି ଯାଇପାରନ୍ତି, ହଇରାଣ ହୋଇପାରନ୍ତି। ଆଜି କାହା କଥା ଆପଣ ବିଶ୍ୱାସ କରନ୍ତୁ ନାହିଁ, ଅଯଥା କଥାରେ ମଧ୍ୟ ଫସନ୍ତୁ ନାହିଁ। କାହା ଦ୍ୱାରା ଆପଣ ଆଜି ହଇରାଣ ହେବେ ଅନ୍ୟ ବ୍ୟକ୍ତିଙ୍କ ଯୋଗୁଁ ଆପଣଙ୍କ ମାନ ସମ୍ମାନ ଉପରେ ମଧ୍ୟ ଆହ୍ୱାନ ଆସିପାରେ, ତେଣୁ ଟିକେ ସତର୍କ ରହିବେ ଏବଂ କାହା କଥାରେ ମଧ୍ୟ ହସ୍ତକ୍ଷେପ ଆଜି କରନ୍ତୁ ନାହିଁ। ନୂତନ ବନ୍ଧୁ ମଧ୍ୟ ଆଜି ସୃଷ୍ଟି ହୋଇପାରନ୍ତି, କିନ୍ତୁ ସତର୍କ। କର୍ମକ୍ଷେତ୍ରରେ ହଠାତ୍ କୌଣସି ପରିବର୍ତ୍ତନ ମଧ୍ୟ ହୋଇପାରେ, ଯାହାଫଳରେ କି ଆପଣଙ୍କ ମନରେ ଚିନ୍ତା ଆସିପାରେ, କିଛି ଡିପ୍ରେସନ୍ ମଧ୍ୟ ହୋଇପାରେ, ମନରେ ଭୟ ମଧ୍ୟ ଆସିପାରେ। ତେଣୁ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର ସବୁ କାମ ଆଜି ସୁରୁଖୁରୁରେ ହେଇଯିବ। କାହା ସାଙ୍ଗରେ କାହାକୁ ଅତି ବିଶ୍ୱାସ କରନ୍ତୁ ନାହିଁ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅଗ୍ରସର ହେବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ସିଂହ ରାଶିରେ ସାମାଜିକ ମାନ ସମ୍ମାନ ଆପଣଙ୍କର ଆଜି ବୃଦ୍ଧି ପାଇବ। ସମାଜ କ୍ଷେତ୍ରରେ ମାନ ସମ୍ମାନ ଆପଣଙ୍କ ସବୁ ଲୋକମାନେ ଆପଣଙ୍କୁ ଆଜି ପ୍ରଶଂସା କରିବେ। ଆକସ୍ମିକ ସାମାନ୍ୟ କିଛି ଦ୍ରବ୍ୟ ଲାଭ ହୋଇପାରେ। କାହା ଦ୍ୱାରା? କୌଣସି ବନ୍ଧୁଙ୍କ ଦ୍ୱାରା ଆପଣଙ୍କର ଆଜି କିଛି ଲାଭ ହୋଇପାରେ କିମ୍ବା କୌଣସି ଦ୍ରବ୍ୟ ଆପଣ ଆଜି କ୍ରୟ କରିପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ କିନ୍ତୁ ଦେଖାଦେବ, ତେଣୁ ଟିକେ ସତର୍କ ରହିବେ। ପାରିବାରିକ ଚିନ୍ତା ମଧ୍ୟ ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ କୌଣସି କାର୍ଯ୍ୟ ଆପଣଙ୍କର ହୋଇପାରୁନଥିଲା, ସେ ପୁରୁଣା କଥା ଭାବିକରି ଆପଣଙ୍କ ମନ ଭିତରେ ଚିନ୍ତା ଆସିବ। କିନ୍ତୁ ଆଜି ଦିନଟି ଦୂରଯାତ୍ରା ଆପଣ ଆଜି କରନ୍ତୁ ନାହିଁ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବାର ସମ୍ଭାବନା ଅଛି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ନୂତନ ରୋଜଗାରର ପନ୍ଥା ଆପଣ ଆଜି ଚିନ୍ତା କରିବେ। ଯଦି ନୂତନ କୌଣସି କାର୍ଯ୍ୟ ଆଜି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଆରମ୍ଭ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ କିଛି ସଫଳତା ମିଳିବ। ଯେଉଁ କାର୍ଯ୍ୟ ହୋଇପାରିନଥିଲା, ଭାବୁଥିଲେ ଆଗରୁ କରିବି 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 ବୋଲି ହେଇପାରୁନଥିଲା, ସେ କାର୍ଯ୍ୟ ପାଇଁ ଆଜି ଅଗ୍ରସର ହୁଅନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। ପାରିବାରିକ କ୍ଷେତ୍ରରେ ଆଜି ଶାନ୍ତି ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଶାନ୍ତିରେ ସମୟଟି ଅତିବାହିତ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଅତ୍ୟଧିକ ପରିଶ୍ରମ ଦ୍ୱାରା ଆପଣ ଆଜି ବ୍ୟବସାୟରେ ଲାଭବାନ ହେବେ, କିନ୍ତୁ ସତର୍କ, ଯାହାଫଳରେ କି ଆପଣଙ୍କ ଶାରୀରିକ ପୀଡ଼ା ବୃଦ୍ଧି ହୋଇପାରେ। ଶରୀର ଦେଖି କାର୍ଯ୍ୟ କରନ୍ତୁ, କିନ୍ତୁ ପରିଶ୍ରମ ଆଜି ଆପଣଙ୍କର ଜୋର ଅଛି। ନୂତନ ପନ୍ଥା ଯଦି କିଛି ଆଜି ଆରମ୍ଭ କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଆରମ୍ଭ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଯଦି ମାଲି ମକଦ୍ଦମାର କେସ୍ ଆପଣଙ୍କର କିଛି ପୂର୍ବରୁ ଚାଲିଥାଏ, ସେ କ୍ଷେତ୍ରରେ ଆପଣ ଆଜି ଗୁଡ୍ ନ୍ୟୁଜ୍ ପାଇବେ। ଶୁଭ ଫଳ ଆଜି ମିଳିବ ଆପଣଙ୍କୁ, ଯାହାଦ୍ୱାରା କି ମାନସିକ ଶାନ୍ତି ଆପଣଙ୍କର ଆଜି ମିଳିବ। ପରିବାର କ୍ଷେତ୍ରରେ ଶାନ୍ତି ବୃଦ୍ଧି ହେବ।
ବନ୍ଧୁମାନେ ଆପଣଙ୍କୁ ଆଜି ସହଯୋଗ କରିବେ, ସାହାଯ୍ୟ କରିବେ। ସନ୍ତାନମାନଙ୍କ କଥାରେ ଆପଣ ଆଜି ମଧ୍ୟ ଖୁସିରେ ରହିବେ, କିନ୍ତୁ ଅପରାହ୍ନରେ ଶରୀର ପାଇଁ ଯତ୍ନବାନ ହୁଅନ୍ତୁ, କିଛି ସମସ୍ୟା ଆସିପାରେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ସଫଳତା ମିଳିବ, ଆନନ୍ଦ ମିଳିବ। ଆଜି କର୍ମକ୍ଷେତ୍ରରେ ମାନ ସମ୍ମାନ ଆପଣଙ୍କର ଆଜି ବୃଦ୍ଧି ପାଇବ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗରେ ଆପଣ ଆଜି ଉନ୍ନତି କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆସି ସହଯୋଗ ସାହାଯ୍ୟ କରିପାରନ୍ତି, ଯାହାଫଳରେ କି ଆପଣଙ୍କର ଆଜି ଲାଭ ହେବ। ବ୍ୟବସାୟରେ ପରିଶ୍ରମ ଦ୍ୱାରା ଆପଣ ଆଜି ଲାଭବାନ ହେବେ ଏବଂ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ, ତେଣୁ ଟିକେ ସତର୍କ ରହିବେ। ମାନସିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ସୁଖରେ ସୁଖୀ ଖୁସି ହେବେ ଆଜି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ପୁରାତନ ସମସ୍ୟା, ପୂର୍ବରୁ ଥିବା ସମସ୍ୟା, ପୂର୍ବରୁ ଥିବା ରୋଗ ତାର ଆଜି ପରିବର୍ତ୍ତନ ହେବ, ମାନେ ଭଲ ଆସିବ। ପୁରାତନ ସମସ୍ୟାର ସମାଧାନ ମଧ୍ୟର ବାଟ ଆଜି ମଧ୍ୟ ଆପଣଙ୍କୁ ମିଳିବ। ଶତ୍ରୁମାନେ ଆଜି ପରାଜିତ ହେବେ ଏବଂ ମାନ ସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟରେ ଆଜି କିନ୍ତୁ ଆୟ ବ୍ୟୟ ପ୍ରାୟତଃ ସମାନ ରହିପାରେ, ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ମାନସିକ ଶାନ୍ତି ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ ମଧ୍ୟ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ମିଥ୍ୟା ଅପବାଦ ଆଜି ଆପଣଙ୍କୁ ମିଳିପାରେ। ଆପଣ କିଛି କରିନାହାନ୍ତି, ଦୋଷୀ ନୁହନ୍ତି, କିନ୍ତୁ ଆପଣଙ୍କୁ ଆଜି ଶୁଣିବାକୁ ପଡ଼ିପାରେ। କିନ୍ତୁ ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର ଏଇ ଯେଉଁ କଥାର ସମାଧାନର ବାଟ ଆପଣଙ୍କୁ ଆଜି ମିଳିବ, ନିଶ୍ଚିନ୍ତ ମିଳିବ। କିନ୍ତୁ ଆପଣ ବାଦ ବିବାଦରେ ପଶନ୍ତୁ ନାହିଁ। ପଡ଼ୋଶୀମାନଙ୍କ ସହ କିଛି କଳହ ମଧ୍ୟ ହୋଇପାରେ, ତେଣୁ ଟିକେ ସତର୍କ ରହିବେ। ପରିବାରରେ ଶାନ୍ତି ମିଳିବ। ପରିବାର ଲୋକ ମଧ୍ୟ ଆପଣଙ୍କୁ ସହଯୋଗ କରିବେ, ବନ୍ଧୁମାନେ ମଧ୍ୟ ସହଯୋଗ କରିବେ। କିନ୍ତୁ ଶତ୍ରୁମାନଙ୍କର ଆଜି ଆପଣଙ୍କର କିଛି ଶତ୍ରୁମାନେ କ୍ଷତି କରିପାରନ୍ତି, ତେଣୁ ଟିକେ ହୁସିଆରି ରୁହନ୍ତୁ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ମହିଳାମାନେ ଧର୍ମପରାୟଣ ହେବେ, କିନ୍ତୁ ଅଗ୍ନିଠାରୁ ମହିଳାମାନେ ଆଜି ସୁରକ୍ଷା ଅବଲମ୍ବନ କରନ୍ତୁ। କିଛି କିଛି ପୋଡ଼ି ଯାଇପାରେ। ସନ୍ତାନମାନଙ୍କ କଥା ଦ୍ୱାରା କିଛି ସନ୍ତାନମାନେ ଉପକୃତ କରିବେ, ଯାହାଫଳରେ କି ଆପଣଙ୍କୁ ଆଜି ଆନନ୍ଦ ମିଳିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ ଏବଂ ଆୟର ନୂତନ ପନ୍ଥା ଆପଣଙ୍କୁ ଆଜି ମିଳିବ, ଯାହାଦ୍ୱାରା ଆପଣଙ୍କର ଲାଭବାନ ଆପଣ ହେବେ। କିଛି ନୂତନତ୍ୱ ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ। ଇଚ୍ଛିତ ଅଭିଳାଷ ଆପଣଙ୍କର ପୂରଣ ହେବ। ପୂର୍ବରୁ ଥିବା ସମସ୍ୟା କିଛି ଯେଉଁ ଉପୁଜୁଥିଲା, ସେ କ୍ଷେତ୍ରରେ କାର୍ଯ୍ୟ ହୋଇପାରିନଥିଲା, ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସଫଳ ମିଳିବ। ମାନ ସମ୍ମାନ ବୃଦ୍ଧି ପାଇବ। ନୂତନ ଦ୍ରବ୍ୟ ଆପଣ ଆଜି କିଛି କ୍ରୟ କରିପାରନ୍ତି, କିଣିପାରନ୍ତି। ଧନ ସଦୁପଯୋଗରେ ଲାଗିବ, ଠିକ୍ ଜାଗାରେ ଧନ ଆଜି ଲାଗିବ। ଅଯଥା ଜାଗାରେ ଆଜି ଅପବ୍ୟୟ ଆପଣଙ୍କର ହେବ ନାହିଁ, ଅଯଥା ଖର୍ଚ୍ଚ ହେବ ନାହିଁ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ ପାଇଁ ଅତ୍ୟଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିପାରେ, କିନ୍ତୁ ଶରୀର ଦେଖି ପରିଶ୍ରମ କରନ୍ତୁ। ଶାରୀରିକ ପୀଡ଼ା ମଧ୍ୟ ଆଜି ଆପଣଙ୍କର ଅଛି, କିଛିଟା ଅଛି, ତେଣୁ ଟିକେ ସତର୍କ ରୁହନ୍ତୁ। କିଛି ଗ୍ୟାସ୍ ବେମାରୀ କିଛି ହୋଇପାରେ, ଗ୍ୟାସ୍ କିଛି ସୃଷ୍ଟି ହୋଇପାରେ, ଉଦରଜନିତ କିଛି ରୋଗ ସୃଷ୍ଟି ହୋଇପାରେ, ତେଣୁ ଆପଣ ଟିକେ ସତର୍କ ରହିବେ। ପୁଞ୍ଜିର ଅଭାବ ଯୋଗୁଁ ଆପଣ ଆଜି କାହା ଦ୍ୱାରା କାହାଠୁ କରଜ ମଧ୍ୟ କରିପାରନ୍ତି, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ସବୁ କାର୍ଯ୍ୟର ସମାଧାନର ବାଟ ଆପଣଙ୍କୁ ଆଜି ମିଳିବ।
ଆଜି ଆପଣଙ୍କ ପାଇଁ ଭଲ ଅଛି। କିଛି ସମାଧାନ, ଯେକୌଣସି କାର୍ଯ୍ୟ ବି କରନ୍ତୁ, କିଛି ସମାଧାନ, କିଛି ଖରାପ ହେଲେ ମଧ୍ୟ କିଛି ଭଲ ମଧ୍ୟ ଅଛି। ପରିବାର କ୍ଷେତ୍ରରେ ଆପଣଙ୍କୁ ସହଯୋଗ ବୃଦ୍ଧି ହେବ। ମାଲି ମୋକଦ୍ଦମାର କିଛି ଯଦି ଚାଲିଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଗୁଡ୍ ନ୍ୟୁଜ୍ ପାଇବେ। ଆପଣଙ୍କର ଦୂରଯାତ୍ରା ଆଜି ଆପଣ କରନ୍ତୁ ନାହିଁ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେ ସଙ୍ଗ ସ୍ୱସ୍ତି ଭବନ୍ତୁ, ସର୍ବେ ସଙ୍ଗ ପୂର୍ଣ୍ଣ ଭବତୁ, ସର୍ବେ ସଙ୍ଗ ମଙ୍ଗଳଂ ଭବତୁ। ଓಂ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ସମୟ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।